ଆରୁ ସେଲେନ୍ ଚଢ଼େଇ ଦେଲେ। ସେଲେନ୍ ଚଢ଼େଇ ଦେଲେ ଆର୍ ଆଜ୍ଞା ବ୍ଲଡ଼ ଟେଷ୍ଟ କରି ନିଅ ବୋଇଲେ। ଟେଷ୍ଟ କରି ନିଅ ବୋଇଲେ ମୋତେ ଇଆଡ଼େ ସେଲେନ୍ ଚଢ଼େଇ ଦେଇଛନ୍ ଆଜ୍ଞା, ଆର୍ ଇଆଡ଼େ ନେଇକରି ମୋର୍ ସ୍ୱାମୀକେ ପିଟି ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଭିଡିଓ ଉତ୍ତୋଳନକୁ ନେଇ ରୋଗୀଙ୍କ ସ୍ୱାମୀକୁ ନିସ୍ତୁକ ମାଡ଼ ଅଭିଯୋଗରେ ପାଟଣାଗଡ଼ ଥାନାରେ ଏତଲା। ସୂଚନା ମୁତାବକ, ପାଟଣାଗଡ଼ ଥାନା ସିଲେଟପଡ଼ା ଗାଁର ଭୀମ ସୁନାଙ୍କ ସ୍ତ୍ରୀଙ୍କୁ କୌଣସି ଗୋଟିଏ ବିଷାକ୍ତ ଜୀବ କାମୁଡ଼ିଥିବା ବେଳେ ପାଟଣାଗଡ଼ ଡାକ୍ତରଖାନାକୁ ଅଭିଯୋଗ ଆଣିଥିଲେ। ଭୀମଙ୍କ କହିବା ମୁତାବକ, ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଆସୁନଥିବା ତାଙ୍କ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ପରେ ଡାକ୍ତର ଆସି ଭିଡିଓ କାହିଁକି କରୁଛ, ଡିଲିଟ୍ କର ବୋଲି କହିଥିଲେ। ଭିଡିଓ ଡିଲିଟ୍ ନ କରିବାରୁ ଡାକ୍ତରଖାନା ବାହାରକୁ ନେଇ ଡାକ୍ତରଖାନା ସିକ୍ୟୁରିଟି ନିସ୍ତୁକ ମାଡ଼ ମାରିଥିବା ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଭୀମସୁନା। ଅନ୍ୟ ପକ୍ଷରେ ପାଟଣାଗଡ଼ ସିଡିଏମ୍ଓ ସିକ୍ୟୁରିଟି ନୁହେଁ, ଉପସ୍ଥିତ ଜନସାଧାରଣ ପିଟି ଥାଇ ପାରନ୍ତି, ଯାହା ତଦନ୍ତ ପରେ ଜଣାପଡ଼ିବ ଓ ଯିଏ ବି ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ସୁନୀଲ ଚୋପଦାଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଧା ସୁନାମା।
କେନ୍ ଗାଁରୁ?
ସିଲେଟପଡ଼ା ଆଜ୍ଞା।
କାଣା ହେଲା କହ ତ?
ମୋତେ କାଣା ଗୋଟେ ଚାବି ଦେଲା ଆଜ୍ଞା। ଚାବି ଦେଲା କେ ହେତ୍କେ ହସ୍ପିଟାଲ ଆଇନୁ। ହସ୍ପିଟାଲ ଆଇଲା କେ ଆଜ୍ଞା ଏନ୍ତା ପହଞ୍ଚିନୁ ହସ୍ପିଟାଲ କେ ବେଲକେ ଡକ୍ଟର ମାନେ ନେଇଥାଇ। ଡକ୍ଟର ମାନେ ନେଇଥାଇ ବେଲକେ ଏମାନେ ସୁଟିଂ କରିଦେଲେ। ସୁଟିଂ କଲା କେ ଆଜ୍ଞା ଡକ୍ଟର ଛନେ ଗଲା କେ ଆଇଲା। ଆଇଲା କେ ହେତ୍କେ ଏଇଟା ଡିଲେଟ୍ କର ବୋଇଲେ। ଡିଲେଟ୍ କର ବୋଇଲା କେ ଆଜ୍ଞା ଏମାନେ ଡିଲେଟ୍ ନାଇଁ କରା ବୋଇଲେ। ନାଇଁ କର ବୋଇଲା କେ ହେତ୍କେ ଠିକ୍ ଅଛେ, ସେଲେନ୍ ଚଢ଼ାବ ଯ ବୋଇଲେ। ଯେ ଗନି ବେଲକେ ବ୍ଲଡ଼ ଘିଚି ନେଲେ ଆରୁ ସେଲେନ୍ ଚଢ଼େଇ ଦେଲେ। ସେଲେନ୍ ଚଢ଼େଇ ଦେଲେ ଆର୍ ଆଜ୍ଞା ବ୍ଲଡ଼ ଟେଷ୍ଟ କରି ନିଅ ବୋଇଲେ। ଟେଷ୍ଟ କରି ନିଅ ବୋଇଲେ ମୋତେ ଇଆଡ଼େ ସେଲେନ୍ ଚଢ଼େଇ ଦେଇଛନ୍ ଆଜ୍ଞା, ଆର୍ ଇଆଡ଼େ ନେଇକରି ମୋର୍ ସ୍ୱାମୀକେ ପିଟି ଦେଇଛନ୍। ସିକ୍ୟୁରିଟି ବାଡ଼ି ପିଟି ଦେଇଛନ୍। ସିକ୍ୟୁରିଟି ମାନେ ଡକ୍ଟର ସବ ମିଶିକରି ଏଇଟା ପିଟି ଦେଇଛନ୍ ଆଜ୍ଞା।
କେତେ ଲୋକ ପିଟିଛନ୍?
12 ଲୋକ ପିଟି ଦେଇଛନ୍ ଆଜ୍ଞା।
ତମକୁ କାଣା ଚାବି ଦେଲା ଯୋଉ?
ମୋତେ କାଣା ଗୋଟେ ଚାବି ଦେଲା ଆଜ୍ଞା।
ତୁମେ ସିଲେନ୍ ଲଗେଇଥିଲ?
ହଁ, ସେଲେନ୍ ଲଗେଇ ଦେଇଥିଲେ ମୋତେ, ଆର୍ ଇଆଡ଼େ ଆସିକରି ପିଟି ଦେଇଛନ୍ ଆଜ୍ଞା। ବ୍ଲଡ଼ ବୋଲିକରି କହିଲେ ଆର୍ ବ୍ଲଡ଼ ଆନିଛନ୍ ବେଲକେ ଏଟା କଲେ, ଆରେ ତମେ କାଁ ଯେ ଏନ୍ତା ହଉଛ, କାଣା କରୁଛ, ତମକୁ ଚଢ଼େଇଛ କାଁ ଯେ ଏନ୍ତା ବୋଲେ। ଡକ୍ଟର ଆସିଲା ଆର୍ ଫେର୍ ଆମ୍ବୁଲାନ୍ସ ଗାଡ଼ି ଲେଖି ଦେଇଛେ, ଯ ତମେ ବଲାଙ୍ଗୀରକେ ଯ ବୋଲିକରି ହେନ୍ତା ବୋଲିକରି କହିଛେ। ଆର୍ ଯାବତୀୟ କଥା ମାନେ କହିଦେଇଛନ୍, ତମେ କାଁ ହେଲା ଯେ ଏନ୍ତା କରୁଛ, ତମକୁ ଟେଷ୍ଟ କରୁଛୁ ବୋଇଲେ। ଟେଷ୍ଟ କରୁଛ କାହିଁକି, ଅଧା ସେଲେନ୍ ଅଛି ଆର୍ ମୋତେ ଘିଚି ଦେଇଛ ବୋଇଲେ। ହେନ୍ତା ବନି ବେଲକେ ଇମାନେ ହେତକେ ହଉଛନ୍ ଧରଲେ ଆର୍ ମୋର୍ ସ୍ୱାମୀକେ ଧରିକରି ହଉଛନ୍ ବେଲକେ ଏ ବୁଆ କାଁ ହେଲା ବୋଲେ ମୁଇଁ ସେଲେନ୍ ଘିଚି ଦେମି କେ ନି ଦିଆ କହ ତ ବେଲକେ ହେତକେ ନାଇଁ ତମର ସ୍ୱାମୀକେ କେତେବେଳେ ପିଟିଛୁଁ, କେତେବେଳେ ପିଟିଛୁଁ, କେତେବେଳେ ପିଟିଛୁଁ ବୋଲିକରି ତ ପୁରା ମୋର୍ ପାଖେ ଦୌଡ଼ି ଅଛନ୍। ଆସ ମୋର୍ ପାଖେ, ମତେ ପିଟ ବୋଇନି। ହେନ୍ତା ବୟାକେ ହେତକେ ସେ ଲୋକମାନେ ପଲେଇ ଗଲେ। ପଲେଇ ଗଲେ। ସକାଳେ ଟିକେ ମନେ ଭେଟ ପଡ଼ବ ଦେଖ ବୋଇନି। ଭେଟ ପଡ଼ବ, ଖାଲି ସକାଳେ ଟିକେ ଭେଟ ପଡ଼ବ, ଦେଖବ କେନ୍ତା ହେବ ଯେ ବୋଇନି। ଆର୍ ସେ ଇହାଦେ ଦେମୁ।
ତୁମେ ଥାନାକେ ଦେଲ ନା କେଁ ଏଫଆଇଆର?
ଯାହା ଅବଗତ ଅଛି, ଯାହା ସିକୁ୍ୟରିଟି ଗାର୍ଡ଼ସରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକୁ୍ୟରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକୁ୍ୟରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି ସିକୁ୍ୟରିଟି ଗାର୍ଡ଼।
ସାର୍, ପବ୍ଲିକ କାହିଁକି ପିଟିଲେ?
ତେଣୁ ତେଣୁ
12-1 କେମିତି?
ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକୁ୍ୟରିଟି ଗାର୍ଡ଼, ତାହେଲେ ତାପରେ ଦଣ୍ଡ ଦିଆହେବ।
2 ବଜି କାହିଁକି ଏମିତି ପବ୍ଲିକ? ସାର୍, ଡାକ୍ତରମାନେ ଠିକ୍ ଟାଇମ୍ରେ ବସୁନାହାନ୍ତି ଚାମ୍ବରରେ।
ନା, ଡାକ୍ତର ତ ଅଛନ୍ତି।
ଯାହାର ଭିଡ଼ିଓ ସେ ଉତ୍ତୋଳନ କରୁଥିଲେ, ସେଇ ଉତ୍ତୋଳନ କଲା ପରେ ଡାକ୍ତର ଯେଉଁ ସିକ୍ୟୁରିଟିକୁ ଡାକିକି ମାଡ଼ ମାରିଥିବା ଅଭିଯୋଗ ନିର୍ଦ୍ଦେଶ, ଡାକ୍ତରଙ୍କ ନିର୍ଦ୍ଦେଶ।
ନାଇଁ, ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ, ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ।
ନାଇଁ ସାର୍, ଏମିତି ହେବା କଥା କି?
ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ।
ଆପଣ ସ୍ୱୀକାର କରୁଛନ୍ତି କାଲି ରାତିରେ ମାଡ଼ ହେଇଛି?
ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ।
ମାଡ଼
ନାଇଁ, ଆପଣ ଏବେ କହିଲେ ତ ଭିଜୁଆଲ ଦେଖିଲି ମୁଁ କହୁଛି ବୋଲି କହିଲେ ତ।
ହଁ, ମୁଁ ଗୋଟେ ଭିଜୁଆଲ୍ ଦେଖିଲି ତ।
ଆପଣ ଭିଡ଼ିଓ ଦେଖିଛନ୍ତି, ଆପଣ ସେ ମାଡ଼ ହେଇଛି?
ସାର୍, ସିସିଟିଭି ଲାଗିଛି କି?
ହଁ, ଭିଜୁଆଲଟା ଖାଲି ଭିଜୁଆଲ
ସବୁ ସିସିଟିଭି ଲାଗିଛି?
ଏବେ ଫଙ୍କସନ୍ ହେଇନି ସବୁ, ମାନେ ନା, ଏବେ ସବୁ ଯାକ ଯେହେତୁ ସିଫ୍ଟିଂ ହେଉଛି।
ଫଙ୍କସନ୍ ହେଇନି। ସିସିଟିଭି ନହେଲେ କେହି ସୁରକ୍ଷିତ ନୁହନ୍ତି
ନାଇଁ, ଆପଣ କେନ୍ ଭିଜୁଆଲ ଦେଖିଲେ ସାର୍?
ହଁ, ସେ ଫଙ୍କସନ୍ ହେଇନି ପରା।
ତାହେଲେ। ଡକ୍ଟର ସୁରକ୍ଷିତ ନୁହନ୍ତି, ରୋଗୀ ସୁରକ୍ଷିତ ନୁହନ୍ତି କି କେହି ସୁରକ୍ଷିତ ନୁହନ୍ତି।
ସିସିଟିଭିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସବୁ ସିଫ୍ଟିଂ ହେବ।
ଆପଣ ଦେଖିଲେ କି ସାର୍?
ଆଁ
ସାର୍, ଆପଣ କେଉଁ ଭିଜୁଆଲଟା ଦେଖିଲେ?
ଏ ଜଷ୍ଟ ଗୋଟେ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଦେଖୁଥିଲି।
ତ ସିସି କ୍ୟାମେରା ନା ମୋବାଇଲ ମାଧ୍ୟମରେ?
ନାଇଁ, ଏ ମୋବାଇଲରେ ଗୋଟେ ଆସିଲା ମୋ ପାଖକୁ।
ମୋବାଇଲରେ ମାଡ଼ ହେବାଟା ଆପଣ ଦେଖିଛନ୍ତି ତ ସେ ମାଡ଼ ହେବାଟା ଦେଖିଛନ୍ତି।
ହଁ, ତାପରେ ମୁଁ ପଚାରି ବୁଝିଲି ଯେ ସିକୁ୍ୟରିଟି ଗାର୍ଡ଼,
ତାପରେ ଆପଣ କହିବାର ହିସାବରେ ପବ୍ଲିକ ପିଟିଛନ୍ତି।
ମାନେ ମୋ କହିବାର ନାହିଁ, ସିକୁ୍ୟରିଟି ଗାର୍ଡ଼ ଇନଚାର୍ଜ କହୁଛି ସେମାନେ ରାତିରେ ଡ୍ୟୁଟି ଥିଲେ, ସିଏ କ'ଣ ମଦ ପିଇ ପାଟିତୁଣ୍ଡ କରୁଥିଲା, ତାପରେ ପବ୍ଲିକ୍ ମାରିଲେ ସେ କହୁଛନ୍ତି ସିକୁ୍ୟରିଟି ଗାର୍ଡ଼ ରକ୍ଷା।
ଏ ପବ୍ଲିକ କୁଆଡ଼େ ଆସିବେ?
ତେଣୁ ସେଇଟା
ଏଇ ଜାଗାକୁ ପବ୍ଲିକ କେମିତି ଆସିବେ ସାର୍?
କ'ଣ ଥିଲା, ମୁଁ ସେଇଟା ଇନକ୍ୱାରି କଲେ ଜଣାପଡ଼ିବ।
ରାତି 1ଟା 2ଟାରେ ଗୋଟେ ପବ୍ଲିକର ଆଡ୍ଡାସ୍ଥଳୀ ପାଲଟିଛି କି?
ପୋଲିସରେ ଏଫଆଇଆର୍ ଦିଅନ୍ତୁ, ପୋଲିସ ଇନକ୍ୱାରି କଲେ ଜଣାପଡ଼ିବ।
ସାର୍, ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେଥିରେ ସିକ୍ୟୁରିଟି ବାଡ଼ଉଥିଲେ ନା ଲୋକ ବାଡ଼ଉଥିଲେ?
ମଦ୍ୟପାନ।
କିଛି ନାହିଁ, ଖାଲି ସେ ଯେଉଁ ଭିଡ଼ିଓଟା ଦେଖିଲି ସେଥିରେ ସେ କହୁଛି ଯେ ମୋତେ ବାଡ଼େଇଲେ ବୋଲି।
ଏହା ସେ କହୁଛି।
ସେ ଭିଡ଼ିଓଟା ଆପଣଙ୍କ ପାଖରେ ଅଛି?
ଅଛି, ମୋ ପାଖରେ କି ପଠେଇଦେଲା, ମୋ ପାଖରେ ଅଛି ଗୋଟେ ଭିଡ଼ିଓ।
ନାଇଁ, ବାଡ଼ଉଥିବା।
ବାଡ଼େଇଥିବା ଭିଡ଼ିଓ ନାହିଁ।
ନାଇଁ, ଭିଡ଼ିଓ ପାଖକୁ ଅନେକ ଲୋକ ଆଉଛନ୍ତି ଯେ ସାଧାରଣ ଯଦି ବାହାର ଲୋକ ପିଟୁଛନ୍ତି, ସିକ୍ୟୁରିଟି କାହିଁକି ଭିଡ଼ିଓ କରୁନାହାନ୍ତି?
ଖାଲି ସେଇଟା ସେ ବୋଧେ ତାଙ୍କ ପାଖରେ ଅଛି ବୋଧେ ଭିଡ଼ିଓ। ମୁଁ ଏବେ ଶୁଣିଲି, ମୁଁ ଟିକେ ସିକୁ୍ୟରିଟି ଗାର୍ଡ ସହିତ ବୁଝିଲା ପରେ ଡିଟେଲ୍ କହିବି।
ହସ୍ପିଟାଲ ଭିତରେ ଭିଡ଼ିଓ କରିବା ମନା କି?
ନାଇଁ, ମନା କି ନାହିଁ, ଭିଡ଼ିଓ ତ ସବୁ ମୋବାଇଲ ଅଛି କରୁଛନ୍ତି।
ଭୀମସେନ ଆଜ୍ଞା।
କେନ୍ ଗାଁର?
ସିଲେଟପଡ଼ା।
କାଣା ହେଲା ରାତି ଘଟଣା ହସ୍ପିଟାଲ?
ରାତିରେ ମୋର ମିସେସ୍ ଏକ ବାହାରୁଥିଲା ଆରୁ ଦ୍ୱାର ବନ୍ଦ କାଣା ଗୋଟେ ଥିଲା, ଚାବି ଦେଲା। ଚାବି ଦେଲାକେ ମୁଁ ଡରିଗନି, କଲେଜ ସାପ ସୁମିକା ବନି ଆରୁ ସାଙ୍ଗେ ସାଙ୍ଗେ ନୂଆ ହସ୍ପିଟାଲକେ ଆନି ପଲାନି। ନୂଆ ହସ୍ପିଟାଲକେ ଆନି ଯେତେବେଲେ ଡାକ୍ତର ନି ଥାଇ, କେନ ଯାଇକରି ସେ ଶୋଇଥିଲେ। ଶୋଇଥିଲେ ବେଲେ ମୁଇଁ ଭିଡ଼ିଓଟା ସୁଟିଂ କରିଦେଇଥିଲି ତାଙ୍କର ଅଫିସ୍ ରୁମ୍କେ। ତ ମୁଇଁ ସୁଟିଂ କରୁଥାଏ ଆର୍ ସେ ଆସିଗଲେ। ଆସିଗଲା ଆଜ୍ଞା, ବାବୁ ଭିଡ଼ିଓ ଡିଲିଟ୍ କର ବୋଲେ। ମୁଁ ନାଇଁ କରେ ଆଜ୍ଞା, ମୋର ପେସେଣ୍ଟକେ ପହଲା ସାଲାଇନ୍ ଫାଲାଇନ୍ କାଣା ଦେବ ଦିଅ ତେଲ, କାଣା ଚାବି ଦେଇଛେ ବୋଇନି। ତାରପରେ ସାଲାଇନ୍ ଲଗେଇଦେଲେ। ଲଗେଇଦେଲା ପରେ ମୋତେ ଆର୍ ଥରେ ଡିଲିଟ୍ କର ବୋଇଲେ। କର୍ମି ଆଜ୍ଞା, ଆପଣ ପହଲା ମୋର ପେସେଣ୍ଟକେ ଦେଖୁନ୍ ତେନେ ବୋଇନି। ହେତ୍କେ ସାଲାଇନ୍ ଦେଲେ ଆର୍ ମୋତେ ଡିଲିଟ୍ କର ବୋଲେ, ନି କର ବୋଲେ, ଯେନ୍ତା ବ୍ଲଡ଼ ଟେଷ୍ଟ କରି ଆନବୁ ବୋଲେ। ରାତିରେ ତ ବ୍ଲଡ଼ ଟେଷ୍ଟ ବାଲେ ନି ରହନ୍ ଆଜ୍ଞା। ତାରପରେ ମୁଇଁ ଯେତେବେଲେ ସେ ବ୍ଲଡ଼ ଟେଷ୍ଟ ଘିଚିଲାଟା ଧରିକିରି ଆଇନି, ମୋତେ ତଲକେ ଉତରେଛନ୍ ଆର୍ ପିଟବାର ଆରମ୍ଭ କରିଛନ୍। ସେ ଅଫିସ୍ ତକ୍, ସେ ଲାଷ୍ଟ ତକ୍ ପିଟତେଲ ପିଟତେଲ ନେଇଛନ୍ 12ଟା ପିଲା।
କିଏ କିଏ ପିଟିଛ?
ରାତିରେ ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନେ ଆଜ୍ଞା, ଷ୍ଟାଫ୍ ଆର୍ ସିକ୍ୟୁରିଟି ମିଶିକରି।
କେନେ କେନେ ପିଟିଛ?
ଏଇଟା ଆଜ୍ଞା ସବୁ ମୋର ପିଟା ହେଇଛେ, ଏଇଟା ସବୁ ମୋର ପିଟା ହେଇଛେ ଆଜ୍ଞା।
ହସ୍ପିଟାଲ ସକାଳେ ରାତି କାହିଁ ଆଜ୍ଞା ଫେର୍ ପିଟି ଦେଲେ ମୋର୍ ସ୍ୱାମୀକେ କେନ୍ତା କରମି? ଏକଲା କେନି କହ ତ। ହବା ନା ଆଜ୍ଞା? ନାଇଁ ହେନ୍ତା ହସ୍ପିଟାଲକେ ଆସିବ ନା କହ? ଜୀବନ ଖାଇବାର ହସ୍ପିଟାଲ ବନେଇଛନ୍ କହ।
ଖୋଲ ଖୋଲ, ପଚ କର, ପଚ କର, ହଁ, ପଚ କର, ପଚ କର। ତାପରେ କେନ୍ତା ହେଲା?
ତାପରେ ତ ମୋତେ ପିଲେ ଆଜ୍ଞା, ପିଲେ ଆରୁ ରାତି ଆମ୍ବୁଲାନ୍ସ ପଲ ବୋଇଲେ ଆମେ ନେଇ ଯାଉ ବନୁ, ଏମାନେ ନେଇକରି ମୋତେ କେନ୍ ମାରି ମୁରା ବି ଦେବେ ବନୁ। ଆର୍ ଆମେ ସକାଳ ପାଇଲେ ଯେନିକେ ଯିବାର କଥା ଯିମୁ ବନୁ, ସକାଳ ପୁଆ ତକ ରହିଗନୁ ସେନେ।
ଇହାଦେ ଥାନାକେ ଯିବ କେନ୍?
ହଁ, ଇହାଦେ ଥାନାକେ ଯିବି ଆଜ୍ଞା।
କେନ୍ କେନ୍ ଡକ୍ଟର ମାନେ ସାଙ୍ଗେ ଥିଲେ?
ସେ ଆଜ୍ଞା ନା ତ ମୁଇଁ ନି ଜାନି, ଡାକ୍ତର ଯିଏ କାଲି ସିଫ୍ଟରେ ଥିଲା ଧରଲା ଚିହ୍ନି, ମୁଁ ଚିହ୍ନି ନି ଦେମି ଆଜ୍ଞା।
କେତେଟା ପିଲା ଥିଲେ?
ପିଲା 12ଟା ଥିଲେ ଆଜ୍ଞା।
କାଁଥି ପିଟିଛ?
ବାଡ଼ିରେ, ସିକ୍ୟୁରିଟି ବାଡ଼ିରେ ମୋତେ ପିଟା ହେଇଛି।